କ୍ୱାକ୍ ଡାକ୍ତରଙ୍କ ଭୁଲ ଇଞ୍ଜେକ୍ସନ ଯୋଗୁଁ ଜଣେ ନାବାଳକଙ୍କ ମୃତ୍ୟୁ ଘଟଣା ସହ ବ୍ୟବଚ୍ଛେଦକୁ ନେଇ କଣ୍ଟାବାଞ୍ଜି ଡାକ୍ତରଖାନାରେ ଉତ୍ତେଜନା। ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସରକାରୀ ଡାକ୍ତରଖାନାରେ କ୍ୱାକ୍ର ଭୁଲ ଇଞ୍ଜେକ୍ସନ ଯୋଗୁଁ ଜଣେ ନାବାଳକଙ୍କ ଜୀବନ ଚାଲିଯାଇଥିଲା। ଏନେଇ ଶବ ବ୍ୟବଚ୍ଛେଦ କରିବାରେ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ପକ୍ଷରୁ ବିଳମ୍ବ ହେବାରୁ ଉତ୍ତେଜନା ଦେଖାଦେଇଛି। କଣ୍ଟାବାଞ୍ଜି ଡାକ୍ତରଖାନାରେ ଚାପ ଉତ୍ତେଜନା ଦେଖିବା ପରେ ଘଟଣାସ୍ଥଳରେ କଣ୍ଟାବାଞ୍ଜି ବେଲପଡ଼ା ପୋଲିସ ମୁତୟନ ହୋଇ ଲୋକଙ୍କୁ ବୁଝାସୁଝା କରିଛନ୍ତି। ଆପଣ ସିଧାସଳଖ ଭାବେ ଦେଖୁଛନ୍ତି କଣ୍ଟାବାଞ୍ଜି ଡାକ୍ତରଖାନା ପରିସର ଦୃଶ୍ୟ। କଣ୍ଟାବାଞ୍ଜି ଡାକ୍ତରଖାନା ପରିସରରେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ବିଜେଡି ନେତା ଗିରିରାଜ ସିଂ ମାଝୀ ପହଞ୍ଚି କାହିଁକି ବିଳମ୍ବ କରୁଛନ୍ତି ଏବଂ କାହିଁକି ଲୋକଙ୍କୁ ହଇରାଣ କରୁଛନ୍ତି ବୋଲି ସେ ସିଧାସଳଖ ଅଭିଯୋଗ ଆଣିଛନ୍ତି ଏବଂ କଣ୍ଟାବାଞ୍ଜି ଡାକ୍ତରଖାନାରେ ଶବ ବ୍ୟବଚ୍ଛେଦ କରିବାକୁ ଏତେ ବିଳମ୍ବ କାହିଁକି ହେଉଛି ବୋଲି ସେ ପ୍ରତିବାଦ କରିଛନ୍ତି। ଆପଣ ଦେଖୁଛନ୍ତି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ଅନ୍ତର୍ଗତ ମାଲପଡ଼ା ଗାଁର ବିକାଶ ବନଛୋର ନାମକ ଜଣେ ନାବାଳକ ଅସୁସ୍ଥ ହୋଇଥିଲେ। ଏନେଇ ପରିବାର ଲୋକେ ସ୍ଥାନୀୟ କ୍ୱାକ୍ ଡାକ୍ତର ବାହାବଲ ଗାଁର ହେମନ୍ତ ବାଗକୁ ଖବର ଦେଇଥିଲେ। ହେମନ୍ତ ବାଗ ଘରକୁ ଆସିଥିଲେ ଏବଂ ନାବାଳକଙ୍କ ଚିକିତ୍ସା କରିଥିବା ବେଳେ ଏକ ଟିଟି ଇଞ୍ଜେକ୍ସନ ଦେଇଥିବା ଯାହା କୁହାଯାଉଛି, ସେ ଟିଟି ଇଞ୍ଜେକ୍ସନ ଦେଇଥିଲେ, ଯାହାଫଳରେ ନାବାଳକଙ୍କ ସ୍ୱାସ୍ଥ୍ୟାବସ୍ଥା ଆହୁରି ଗୁରୁତର ହେବାରେ ଲାଗିଥିଲା। ଏ ନେଇ ନାବାଳକଙ୍କ ସ୍ୱାସ୍ଥ୍ୟାବସ୍ଥାର ଗୁରୁତର ହେବା ପରେ ପରିବାର ଲୋକେ ଚିକିତ୍ସା କରିବାକୁ ତାଙ୍କୁ କଣ୍ଟାବାଞ୍ଜି ଡାକ୍ତରଖାନାକୁ ଆଣିଥିଲେ। କିନ୍ତୁ କଣ୍ଟାବାଞ୍ଜି ଡାକ୍ତରଖାନା ଚିକିତ୍ସାଧୀନ ଅବସ୍ଥାରେ ନାବାଳକ ଜଣକ ଆଖି ମୁଜି ଦେଇଥିଲେ, ଯାହାଫଳରେ ଶବ ବ୍ୟବଚ୍ଛେଦ କରିବା ବିଳମ୍ବ ହେଉଥିଲା। ରାତି ସମୟରେ ଶବ ବ୍ୟବଚ୍ଛେଦ ନ କରି ଦିନ ସମୟରେ କରିବା ବୋଲି ଡାକ୍ତରଖାନା ପକ୍ଷରୁ କୁହାଯାଇଥିଲା। କିନ୍ତୁ ସକାଳ ସମୟରେ ମଧ୍ୟ ଶବ ବ୍ୟବଚ୍ଛେଦ କରାନଯିବା ପରେ ସ୍ଥାନୀୟ ବିଜେଡି ନେତା ଗିରିରାଜ ସିଂ ମାଝୀ ପହଞ୍ଚିଥିଲେ ଏବଂ ଡାକ୍ତରଖାନା ପରିସରରେ ହୋ ହଲ୍ଲା ପରିସ୍ଥିତି ଉପୁଜିଥିଲା। ଏନେଇ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି କଣ୍ଟାବାଞ୍ଜି ଏସ୍ଡିପିଓଙ୍କ ସମେତ କଣ୍ଟାବାଞ୍ଜି ପୋଲିସ ଓ ବେଲପଡ଼ା ପୋଲିସ ମୁତୟନ ରହି ଆଇନ ଶୃଙ୍ଖଳା ପରିସ୍ଥିତିକୁ ସମ୍ଭାଳିବାକୁ ପ୍ରୟାସ ଆରମ୍ଭ କରିଥିଲେ। ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ ଏ ହେଉଛି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସରକାରୀ ଡାକ୍ତରଖାନା ଦୃଶ୍ୟ। କଣ୍ଟାବାଞ୍ଜିରେ କ୍ୱାକ୍ର ଭୁଲ ଇଞ୍ଜେକ୍ସନ ଯୋଗୁଁ ରୋଗୀଙ୍କ ଜୀବନ ଯାଇଥିବା ନେଇ ଘଟଣା ସାମ୍ନାକୁ ଆସିଛି। ସିଧାସଳଖ ଭାବେ ଦେଖୁଛନ୍ତି, ଏ ହେଉଛି ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜି ଡାକ୍ତରଖାନା ଦୃଶ୍ୟ। କ୍ୱାକ୍ର ଭୁଲ ଇଞ୍ଜେକ୍ସନ ଯୋଗୁଁ ନାବାଳକଙ୍କ ଜୀବନ ଚାଲିଗଲା ଏବଂ ଶେଷରେ କ୍ୱାକ୍ ଡାକ୍ତରଙ୍କ ଚିକିତ୍ସା ଅବହେଳା ଯୋଗୁଁ ନାବାଳକଙ୍କ ଜୀବନ ଯାଇଛି। ବାପା ମା ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଇଥିଲେ। ଏପଟେ ପୁଅର ମୃତ୍ୟୁ ଖବର ଶୁଣି ଭିଟା ମାଟିକୁ ଫେରିଛନ୍ତି ବାପା ମା ଏବଂ ପୁଅର ଶବ ବ୍ୟବଚ୍ଛେଦ କରିବାକୁ ସେମାନେ ଦାବି କରିଥିଲେ ଏବଂ ଶବ ବ୍ୟବଚ୍ଛେଦ କରିବାରେ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ସହ ପକ୍ଷ ଆଲୋଚନା କରିଥିଲେ। କିନ୍ତୁ ବିଳମ୍ବ ହେବାରୁ ଉତ୍ତେଜନା ଦେଖାଦେଇଥିଲା। ଘଟଣାସ୍ଥଳରେ ବେଲପଡ଼ା ଏବଂ କଣ୍ଟାବାଞ୍ଜି ପୋଲିସ ମୁତୟନ ରହି ଆଇନ ଶୃଙ୍ଖଳା ପରିସ୍ଥିତିକୁ ସମ୍ଭାଳିଥିଲେ। ଆପଣ ଦେଖୁଛନ୍ତି, ଏ ହେଉଛି କଣ୍ଟାବାଞ୍ଜି ଡାକ୍ତରଖାନା ପରିସର ଦୃଶ୍ୟ। ଚାପା ଉତ୍ତେଜନା ସୃଷ୍ଟି ହୋଇଥିଲା କଣ୍ଟାବାଞ୍ଜି ଡାକ୍ତରଖାନା ପରିସରରେ। ବିଜେଡି ନେତା ଗିରିରାଜ ସିଂ ମାଝୀ, ପୋଲିସ ଏବଂ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ମଧ୍ୟରେ ହୋ ହାଲ୍ଲା ପରିସ୍ଥିତି ଉପୁଜିଥିଲା, ଯାହାଫଳରେ ଦୀର୍ଘ ସମୟ ଧରି ହୋ ହଲ୍ଲା ଲାଗି ରହିଥିଲା ଏବଂ ପରେ କଣ୍ଟାବାଞ୍ଜି ପୋଲିସର ବୁଝାସୁଝା ପରେ ଡାକ୍ତରଖାନା କର୍ତ୍ତୃପକ୍ଷ ଶବ ବ୍ୟବଚ୍ଛେଦ କରିଥିଲେ ଏବଂ ମୃତ ଶରୀର ପରିବାର ବର୍ଗକୁ ହସ୍ତାନ୍ତର କରାଯାଇଛି। ଅନ୍ୟପକ୍ଷରେ ବଲାଙ୍ଗୀର ଜିଲ୍ଲାରେ ଦାଦନ ଗଡ଼ ଭାବରେ ପରିଚିତ ବେଲପଡ଼ା ବ୍ଲକ ଏବଂ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଦିନକୁ ଦିନ କ୍ୱାକ୍ ଡାକ୍ତରଙ୍କ ପ୍ରାଦୁର୍ଭାବ ବୃଦ୍ଧି ପାଇବାରେ ଲାଗିଛି। ଗୋଟିଏ ପରେ ଗୋଟିଏ ରୋଗୀଙ୍କ ଜୀବନ ଯାଉଛି, କିନ୍ତୁ ବଲାଙ୍ଗୀର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏହା ଉପରେ ଗୁରୁତର ଭାବରେ ନଜର ଦେଉନି, ଯାହାକୁ ନେଇ ବୁଦ୍ଧିଜୀବୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଯେଉଁ ଭାବରେ କ୍ୱାକ୍ମାନଙ୍କ ଭୁଲ ଯୋଗୁଁ ରୋଗୀଙ୍କ ଜୀବନ ଯାଉଛି, ସେ କ୍ୱାକ୍ମାନଙ୍କ ବିରୋଧରେ ପ୍ରଶାସନ ପକ୍ଷରୁ କୌଣସି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ। ଅନ୍ୟପକ୍ଷରେ କ୍ୱାକ୍ମାନଙ୍କୁ ଏତେ ମାତ୍ରାରେ ଔଷଧ ଯୋଗାଉଛି କି, ଯେଉଁ ଔଷଧକୁ ନେଇ ସେମାନେ ଲୋକଙ୍କୁ ଚିକିତ୍ସା କରୁଛନ୍ତି, ତାହା ତଦନ୍ତ କରିବା ଆବଶ୍ୟକତା ରହିଛି ବୋଲି ବିଭିନ୍ନ ମହଲରେ ଦାବି ହେଉଛି।